ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିରି ପିଠଉକୁ ବାଟି ସାରିଲା ପରେ ଜାରଟାକୁ ଭଲ ଭାବରେ ମାଜିଦେଲି ଗୋଟେ ଜିନିଷ ବନେଇବାକୁ। କ'ଣ ବନେଇବାକୁ ତ ଆପଣମାନଙ୍କୁ ତ ଲଙ୍ଗ୍ ଭିଡ଼ିଓରେ ମୁଁ କହିଦେଇଛି। ତ ତାର ପ୍ରିପାରେସନ୍ କରିବାକୁ ଫ୍ରିଜ୍ରୁ ବାହାର କରି ଆଣିଥିଲି ଜମିଥିବା କ୍ଷୀର ସରକୁ। ଆଉ କ୍ଷୀର ସରକୁ ଦେଖନ୍ତୁ, ପୁରା ଆଇସ୍କ୍ରିମ୍ ଭଳିଆ ହେଇଯାଇଛି। ଆଉ ମୋ ଝିଅ ତାକୁ ଆଇସ୍କ୍ରିମ୍ ଭାବିକି କହିଲା, "ମୁଁ ଖାଇବି, ଖାଇବି।" ମୁଁ କହିଲି, "ନାଇଁ ନାଇଁ, ଏଇଟା ନାଇଁ ଖାଇ।" କହିଦେଲା ପରେ ସେ ତାପରେ ଚୁପ୍ ହେଇକି ପଡ଼ିଲା। ତାପରେ ମୁଁ ଏଇଠି ପ୍ରିପେୟାର କରିଦେଇଥିଲି ଲହୁଣୀ। ଉସ୍, କି ମୁଁ ଲହୁଣୀ ଦେଖ।
ପ୍ରଥମ ଥର ମୁଁ କିଛି ଗୋଟେ କାମ କରିକି ଖୁସି ହେଉଛି, ଯୋଉଟାକି ଲହୁଣୀ ବନେଇବାରେ। ୱାଓ, ସକ୍ସେସଫୁଲ। ମୁଁ ତ ମାମାକୁ ଦେଖେ, ଏଇଆ ସବୁ ଭାରି ମୋତେ ଝିଞ୍ଝଟ କାମ ଲାଗେ, କିନ୍ତୁ ଏଇଟା ସତରେ ବହୁତ ଇଜି, ବଢ଼ିଆ ଲାଗୁଛି କରିବା ପାଇଁ, ମଜା ଆସିଯାଉଛି କରିବା ପାଇଁ। ମୁଁ ସବୁବେଳେ ମାମାକୁ ଦେଖେ, ମୋତେ ଲାଗେ କି ଏଇଟା କ'ଣ ବେକାରିଆ କାମ କରୁଛି, ଘିଅ କିଣି ଆଣିବ ତ ମାର୍କେଟରୁ, ଘିଅ ସେ ଘରେ ବନଉଥିବ ସେ ସବୁବେଳେ କହିବେ। ଆଉ ଆଜି ଯେତେବେଳେ ନିଜେ ବନଉଛି, ମା କେତେ ଖୁସି, ମୋତେ ଭାରି ମଜା ଲାଗୁଛି।
ଝିଅର ପ୍ରତିଦିନର ଖାଇବାରେ ମୁଁ ଟିକେ ଟିକେ ଘିଅ ଆଡ଼୍ କରେ। ଯେହେତୁ ଘିଅ ମୋର ବହୁତ ଦିନ ହେଲାଣି ସରିଯାଇଥିଲା, କ୍ଷୀର ସରକୁ ଜମାଟ ବାନ୍ଧି ବାନ୍ଧି ଫାଇନାଲି ଟିକେ ଲହୁଣୀ କରିକି ତାକୁ ମୁଁ ଘିଅ କଲି। କେତେ ଦିନ ପରେ ଟିକେ ଜମେଇ ଜମେଇ ଘିଅ କଲି। ତ ଏଇଟା ମୋର ଫାଇନାଲ୍ ରେଜଲ୍ଟ। ମୋତେ ସ୍ପେସିଆଲି ଘିଅ ହେଇସାରିଲା ପରେ ସେ କୋରିଓକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ତାକୁ କରିସାରିଲା ପରେ ସେ କୋରିଓକୁ ବୋଇ ବୋଇ ଖାଉଥିଲି।